ମୀନ ରାଶି, ମାର୍ଚ୍ଚ 2026 ଏ ମାସର ରାଶିଫଳ। ମୀନ ରାଶି, ଭାଗ୍ୟ ଓ ଭକ୍ତି ଏଇ ମାସରେ ଆପଣଙ୍କୁ ନୂଆ ଆଲୋକ ଦେଖେଇବ। ମାର୍ଚ୍ଚ 2026 ମନେ ରଖନ୍ତୁ, ଆପଣଙ୍କ ପାଇଁ ଆଶା ଏବଂ ସୁଯୋଗ ନେଇ ଆସୁଛି। ଧୈର୍ଯ୍ୟ ରଖି ଯଦି ଚାଲିବେ ନା, ଅଟକିଥିବା ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସମ୍ପୂର୍ଣ୍ଣ ହେବ। ଏହି ଭିଡ଼ିଓରେ ଆମେ ଜାଣିବା, ବହୁତ ଛୋଟିଆ ଭିଡ଼ିଓଟେ, କିନ୍ତୁ ଏଥିରେ ବହୁତ କିଛି ଜାଣିବା, ଯେମିତିକି ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର କାର୍ଯ୍ୟ ବିଷୟରେ। ତାପରେ ଜାଣିବା ଧନ ଏବଂ ଆର୍ଥିକ ଦିଗ ଆପଣଙ୍କର କିଭଳି ରହିବ। ତାପରେ ଜାଣିବା ପ୍ରେମ ଏବଂ ସମ୍ପର୍କ ବିଷୟରେ ଟିକେ ଆଲୋଚନା ମଧ୍ୟ କରିବା। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ଜାଣିବା କେଉଁ କେଉଁ ଦିନ ଆପଣଙ୍କ ପାଇଁ ଶୁଭ, କେଉଁ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିଛି, ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କର ଲାଇଫରେ ଚାଲୁଥିବା ପ୍ରୋବ୍ଲେମକୁ କେମିତି ତାକୁ ସର୍ଟ ଆଉଟ୍ କରିବେ, ସେ ବିଷୟରେ ମଧ୍ୟ ଜାଣିବା ଗୋଟେ ଛୋଟିଆ ଉପାୟ। ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଏଇ ମାସର ମାସିକ ରାଶିଫଳ। ପ୍ରଥମେ ଆରମ୍ଭ କରିବା କ୍ୟାରିୟର ଏବଂ କାମ, ଆପଣଙ୍କର କାର୍ଯ୍ୟ। ଏ ମାସ ଆରମ୍ଭରେ ଆପଣଙ୍କର କାର୍ଯ୍ୟରେ ଧୀର ଗତି ରହିବ, କିନ୍ତୁ ଏଇ ମାସର ମଧ୍ୟଭାଗରେ ଆପଣଙ୍କୁ ନିଶ୍ଚିତ ଭଲ ସୁଯୋଗ ମଧ୍ୟ ମିଳିବ। ଅଫିସରେ ଆପଣଙ୍କର ପରାମର୍ଶକୁ ମୂଲ୍ୟ ଦିଆଯିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଆପଣଙ୍କର ସଫଳ ମଧ୍ୟ ହେଇପାରେ। ହଁ, ଆଉ ଗୋଟେ କଥା, ବିଜନେସ୍ ଯଦି କରୁଛନ୍ତି, ତାହେଲେ ବିଜନେସରେ ମଧ୍ୟ ଆପଣଙ୍କୁ ନୂଆ ଅର୍ଡର ମିଳିପାରେ। ମନେ ରଖନ୍ତୁ, ଭଗବାନ ଡେରି କରନ୍ତି, କିନ୍ତୁ କେବେ ଅନ୍ୟାୟ କରନ୍ତି ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ଥିକ ଦିଗ କେମିତି ରହିବ, ଆପଣଙ୍କର ଧନ ଆର୍ଥିକ ଦିଗ ବିଷୟରେ ଜାଣିବା। ଏଇ ମାସ ଆପଣଙ୍କର ଧନ ଆଗମନ ଭଲ ରହିବ। ଅଟକି ଥିବା ପଇସା ମଧ୍ୟ ଆପଣଙ୍କୁ ଫେରି ମିଳିପାରେ, କିନ୍ତୁ ଆପଣ ଟିକେ ଧାର ଦିଅନ୍ତୁ ନାହିଁ, ଧାର ଦେବାରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଏଇ ମାସ ସଞ୍ଚୟ ମଧ୍ୟ ବଢ଼ିବ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଗୋଟେ ଛୋଟିଆ ମନି ଟିପ୍ସ, ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚ ଯଦି ନ କରିବେ ନା, ତାହେଲେ ଆପଣଙ୍କର ଧନ ନିଶ୍ଚିତ ଆପଣଙ୍କ ପାଇଁ ସେଫ୍ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଆଉ ସମ୍ପର୍କ ବିଷୟରେ, କିଭଳି କଟିବ ଏଇ ମାସ। ପରିବାରରେ ଆପଣଙ୍କର ଖୁସିର ପରିବେଶ ରହିବ। ଆପଣଙ୍କର ମ୍ୟାରେଡ ଲାଇଫରେ ଟିକେ ଇମୋସନାଲି, ମାନେ ଭାବନାତ୍ମକ ନିକଟତା ବଢ଼ିବ। ଆପଣଙ୍କର ଯେକୌଣସି ପୁରୁଣା ମନମାଳିନ୍ୟ ଥିବ, ତାହା ଦୂର ହେବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରିଚିତ ଲୋକଙ୍କ ମାଧ୍ୟମରେ ଆପଣଙ୍କ ପାଇଁ କିଛି ପ୍ରପୋଜାଲ ରହିପାରେ। ମନେ ରଖନ୍ତୁ, ଯଦି ଭଲ ପାଇବା ଦେବେ ନା, ତାହେଲେ ନିଶ୍ଚିତ ଭଲ ପାଇବା ମଧ୍ୟ ମିଳେ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ, ଏଇ ମାସ କିଭଳି ରହିବ। ଯେମିତି ଆପଣଙ୍କୁ ଟିକେ ଥକା, ଅଳସ୍ୟ, ଥଣ୍ଡା, କାଶ ଏଭଳି କିଛି ପ୍ରୋବ୍ଲେମ ଆପଣଙ୍କୁ ଦେଖା ଦେଇପାରେ। ଆପଣ ଟିକେ ଗରମ ପାଣି କିମ୍ବା ସରଳ ଖାଦ୍ୟ ଖାଆନ୍ତୁ। ପ୍ରାର୍ଥନା ଏବଂ ଧ୍ୟାନ, ଯାହାକି ଆପଣ ମନକୁ ଶାନ୍ତ କରିବ। ଆପଣ ଟିକେ ଚେଷ୍ଟା କରନ୍ତୁ ସକାଳୁ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂରେ ୱାକ୍ କରିବା ପାଇଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ନିହାତି ଆବଶ୍ୟକ। ହଁ, ଯଦି ଆପଣ ଦିନଚର୍ଯ୍ୟା ସଠିକ ରଖିବେ ନା, ଦେଖିବେ ସ୍ୱାସ୍ଥ୍ୟ ସହିତ ଆପଣଙ୍କର ମନ ମଧ୍ୟ ନିଶ୍ଚିତ ଫୁର୍ତ୍ତି ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭ ସଂକେତ କ'ଣ ରହିଛି ମାସ। ଯେମିତିକି ଶୁଭ ଦିନ ଗୁଡ଼ିକ ହେଉଛି ଆପଣଙ୍କ ପାଇଁ 5 ତାରିଖ, 11 ତାରିଖ, 19 ତାରିଖ ଏବଂ 26 ତାରିଖ। କେଉଁ କେଉଁ ଦିନ ଆପଣ ଟିକେ ସାବଧାନ ରହିବେ? ଯେମିତିକି 8 ତାରିଖ, 17 ତାରିଖ ଏବଂ 23 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଆକାଶୀ। ଉପାୟ କ'ଣ କରିବେ? ଗୁରୁବାର ଦିନ ଆପଣ ଟିକେ ଗରିବଙ୍କୁ ଯଦି ହଳଦିଆ ବସ୍ତ୍ର କିମ୍ବା ଡାଲି ଦାନ କରନ୍ତୁ, ଦେଖିବେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଆସିବାର ଥିବ କିମ୍ବା ପ୍ରୋବ୍ଲେମ ଥିବ, ତାହା ଆପଣଙ୍କ ଲାଇଫରୁ ଧୀରେ ଧୀରେ ହେଇ ଆପଣଙ୍କ ପ୍ରୋବ୍ଲେମ ସବୁ ଦୂରେଇ ଯିବ। ମାସ ଶେଷର ଗୋଟେ ମେସେଜ। ମୀନ ରାଶି ଲୋକଙ୍କ ହୃଦୟ ବହୁତ ସଫା ଥାଏ, ତେଣୁ ଭଗବାନ ସେମାନଙ୍କୁ ସଦା ସର୍ବଦା ସହଯୋଗ କରନ୍ତି। ଏହା ଆପଣଙ୍କ ଜୀବନ ସହିତ ମିଶୁଛି କି? ଯଦି ମିଶୁଛି, ତାହେଲେ ନିଶ୍ଚିତ ଆପଣ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଗୁରୁଦେବ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରିବା ବିଲକୁଲ ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ହେଇପାରେ ଅନ୍ୟ ମୀନ ରାଶିଙ୍କ ପାଇଁ ଗୋଟେ ଛୋଟିଆ ସପୋର୍ଟ ହେଇପାରେ। ଏଇ ଭିଡ଼ିଓଟି ତାଙ୍କ ପାଇଁ ନିଶ୍ଚିତ ଉପକୃତ ହେବ। ତେଣୁ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ।